ଶାନଦାର ଷ୍ଟାଡିୟମ, ୱାନ୍ କ୍ଲାସ୍ ଇନଫ୍ରାଷ୍ଟ୍ରକ୍ଚର। ରାଉରକେଲା ପାନପୋଷ କ୍ରୀଡ଼ା ଛାତ୍ରାବାସ ଅତ୍ୟାଧୁନିକ ଷ୍ଟାଡିୟମରେ ରାଜ୍ୟସ୍ତରୀୟ ମହିଳା ହକି ପ୍ରତିଯୋଗିତା। ଭରପୁର ସୁଯୋଗ ଭିତରେ ଚାଲିଛି ହକି ଲଢ଼େଇ। 4 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଛନ୍ତି 8ଟି ଟିମ୍, ଯାହାକୁ ଆୟୋଜନ କରିଛି ଓଡ଼ିଶା ଭେଟେରାନ ହକି ଆସୋସିଏସନ୍। ଆସୋସିଏସନର ସଦସ୍ୟମାନେ ନିଜ ଉଦ୍ୟମ ଓ ଆର୍ଥିକ ସହାୟତାରେ ରାଜ୍ୟସ୍ତରୀୟ ମହିଳା ହକି ପ୍ରତିଯୋଗିତା ଆୟୋଜନ କରି ଖେଳାଳିମାନଙ୍କ ଦକ୍ଷତା ବୃଦ୍ଧି ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି।
ଗେମ୍ ହେଉଛି, ଏଠାରେ ଖେଳିବାକୁ ଯାଉଛୁ, ଚାମ୍ପିୟନ୍ ହେବାକୁ ଚାହୁଁ, ଚାମ୍ପିୟନ୍ ହେବା ଖେଳିକି, ଭଲ ଖେଳିକି ଆଉ ଆଗେ ବି ଆଉ ଇଣ୍ଡିଆ ଟିମ୍ରେ ସିଲେକ୍ଟ ହେଇପାରିବା, ସେମିତି ଖେଳିବା।
हम लोग यहाँ टूर्नामेंट खेलने आए हैं और उसमें एक्सपोजर होने आए हैं और
आशा क्या रखते हैं?
इस टीम से आगे बढ़ने के लिए और नेशनल टीम से और आगे बढ़ने की प्रयास में है।
ଝିଅମାନଙ୍କର ଟୁର୍ଣ୍ଣାମେଣ୍ଟ ପ୍ରାୟ ହୁଏ ନାହିଁ। ସେଇଟା ଟୁର୍ଣ୍ଣାମେଣ୍ଟ କରିକି ତାଙ୍କୁ କେମିତି ଏକ୍ସପୋଜର୍ ଆଣିବୁ ଆଉ ସେମାନେ ଯେ କେମିତି କି ସେ ଇଣ୍ଡିଆ ଟିମ୍ରେ ଯାଇପାରିବେ। ମୋର ଯେତେ ଆମର କମ୍ପିଟିସନ୍ କରିବୁ, ସେତେ ତାଙ୍କର ଟିକେ କନଫିଡେନ୍ସ ବଢ଼ିବ, ଏକ୍ସପିରିଏନ୍ସ ହେବେ, ତାଙ୍କର ଭୁଲ ବି ଶିଖିପାରିବେ।
ବିଜେଡି ସରକାର ସମୟରେ ରାଜ୍ୟରେ ହୋଇଛି ଅଦ୍ଭୁତପୂର୍ବ କ୍ରୀଡ଼ା ବିକାଶ। ଅତ୍ୟାଧୁନିକ ହକି ଭିତ୍ତିଭୂମି ସହ ଖେଳାଳିଙ୍କ ଦକ୍ଷତା ବୃଦ୍ଧି ନିମନ୍ତେ ପଦକ୍ଷେପ ଗ୍ରହଣ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହି ଭିତ୍ତିଭୂମିର ସୁଯୋଗ ନେଇ ଆଜି ଓଡ଼ିଶା ଖେଳାଳିମାନେ ସଫଳତାର ସ୍ୱପ୍ନ ଦେଖୁଛନ୍ତି। ଆଗକୁ ଭାରତୀୟ ଦଳରେ ସାମିଲ ହେବାକୁ ଓଡ଼ିଶାର କ୍ରୀଡ଼ା ଭିତ୍ତିଭୂମି ବେଶ୍ ସହାୟକ ହେବ ବୋଲି ପୂର୍ବତନ ଜାତୀୟ ଓ ଅନ୍ତର୍ଜାତୀୟ ହକି ଖେଳାଳି ମତ ରଖିଛନ୍ତି।
ଭେଟରାନ୍ ଆସୋସିଏସନ୍ ତରଫରୁ ଷ୍ଟାର୍ଟ ହେଇଛି। ଆଉ ଏଇ ଭେଟରାନ୍ ଯେଉଁମାନେ ଅଛନ୍ତି, ସେମାନେ ଆମର କୋଚ୍ ମାନେ ଅଛନ୍ତି, ପୁରୁଣା କୋଚ୍, ସେମାନେ ଷ୍ଟାର୍ଟ କରିଛନ୍ତି ଆଉ ନିଜ ହାତରୁ ସେ ପଇସା ଖର୍ଚ୍ଚ କରିକି ସେଟାକୁ ମାନେ ଏଇ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ ହେଇଛି। ତ ଏଥିଦ୍ୱାରା କ'ଣ ହେବ ନା, ନିଜ ଭିତରେ ଯେଉଁ ପିଲାମାନେ ଅଛନ୍ତି, ନିଜ କମ୍ପିଟିସନ୍ ଯେତେ ହେଲ୍ଦି କମ୍ପିଟିସନ୍ ହେବ, ସେତେ ହିଁ ସେମାନେ ଶିଖିପାରିବେ, ସେତେ ହିଁ ସେମାନେ ଜାଣିପାରିବେ। ମ୍ୟାଚ୍ର ଯେଉଁ ଟୁର୍ଣ୍ଣାମେଣ୍ଟର ଯେଉଁ ଫେୟାରନେସ୍ ଥାଏ, ସେ ଫେୟାରନେସ୍ ଗୁଡ଼ାକ ଧୀରେ ଧୀରେ ପଳାଇବ।
Number one speed, number two, number three strength and number fourth ହେଲା ଷ୍ଟାମିନା। ଏ ଚାରିଟା ଜିନିଷ ମିଶିଲେ ଯାଇକରି ଆମର ଟିମ୍ଟା ସକ୍ସେସ୍ ହୋଇପାରିବ, ଅଦରୱାଇଜ୍ କେବେ ହିଁ ସକ୍ସେସ୍ ହୋଇପାରିବ। ମେନଲି କୋଚିଂଟା ପରଫେକ୍ଟ ହେବା କଥା।
ପ୍ରତିଯୋଗିତାରେ ପାନପୋଷ କ୍ରୀଡ଼ା ଛାତ୍ରାବାସ ଏ ଓ ବି ଟିମ୍ ସହ ସୁନ୍ଦରଗଡ଼ କ୍ରୀଡ଼ା ଛାତ୍ରାବାସ ଏ ଓ ବି ଟିମ୍, ଗାଙ୍ଗପୁର ହକି ଆସୋସିଏସନ୍ ସେକ୍ଟର 2, ଓଡ଼ିଶା ସେକ୍ରେଟେରିଏଟ୍ ଓ ବଡ଼ଗାଁ ବ୍ଲକ ହକି ଟିମ୍ ଯୋଗ ଦେଇଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପଶୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।